କୋରାପୁଟ ଜିଲ୍ଲା ବୋରିଗୁମା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଦାସ ଭତରା ବିଜେପି ଶିବିରକୁ ବିଦାୟ ଦେଇ କଂଗ୍ରେସରେ ସାମିଲ ହୋଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼େଇ କରିଥିଲେ। ନିଜ ପ୍ରତିଦ୍ୱନ୍ଦ୍ୱୀକୁ କଡ଼ା ଟକ୍କର ଦେଇଥିଲେ। ଫଳାଫଳ ହୁଏତ ତାଙ୍କ ସପକ୍ଷରେ ଯାଇ ନଥିଲା। ବୋରିଗୁମା ପଞ୍ଚାୟତର ନୂଆଗୁଡ଼ା, ପୁରୁଣା ବୋରିଗୁମା, ଝିଲମିଲି, ଖୁଡ଼ିଗୁଡ଼ା ଆଦି ଗାଁରେ ତାଙ୍କ ସମର୍ଥନ ରହିଥିବା ବେଳେ ଭତରା ସମାଜର ସମର୍ଥନ ହାସଲ କରିବାରେ ସେ ନିପୁଣ। ବହୁଦିନ ହେବ ଭାରତୀୟ ଜନତା ପାର୍ଟି ଏପରି କର୍ମୀକୁ ଅଣଦେଖା କରିବା ସହିତ ନିଷ୍କ୍ରିୟ ମନେ କରୁଥିଲା। ତେଣୁ ଆଜି ସେ ନିଜ ସମର୍ଥକଙ୍କ ସହିତ ବିଧିବଦ୍ଧ ଭାବେ ବୋରିଗୁମା କଂଗ୍ରେସ କାର୍ଯ୍ୟାଳୟରେ ଯୋଗଦେଇ ହାତକୁ ଆପଣାଇଛନ୍ତି। ତାରାପ୍ରସାଦ ବାହିନୀପତିଙ୍କ ଉପସ୍ଥିତିରେ ଦାସ ଭତରାଙ୍କ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଆମ ମାଟିକୁ ସମ୍ମାନ, ମାକୁ ଓ ଜନସାଧାରଣଙ୍କୁ ସମ୍ମାନ ଦେବା ଓ ଓଡ଼ିଶାର ପ୍ରଗତି କରିବା ମୋର ମୂଳ ଲକ୍ଷ୍ୟ। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍। କୋରାପୁଟ ଜିଲ୍ଲା ବୋରିଗୁମା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଦାସ ଭତରା ବିଜେପି ଶିବିରକୁ ବିଦାୟ ଦେଇ କଂଗ୍ରେସରେ ସାମିଲ ହୋଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼େଇ କରିଥିଲେ। ନିଜ ପ୍ରତିଦ୍ୱନ୍ଦ୍ୱୀକୁ କଡ଼ା ଟକ୍କର ଦେଇଥିଲେ। ଫଳାଫଳ ହୁଏତ ତାଙ୍କ ସପକ୍ଷରେ ଯାଇ ନଥିଲା। ବୋରିଗୁମା ପଞ୍ଚାୟତର ନୂଆଗୁଡ଼ା, ପୁରୁଣା ବୋରିଗୁମା, ଝିଲମିଲି, ଖୁଡ଼ିଗୁଡ଼ା ଆଦି ଗାଁରେ ତାଙ୍କ ସମର୍ଥନ ରହିଥିବା ବେଳେ ଭତରା ସମାଜର ସମର୍ଥନ ହାସଲ କରିବାରେ ସେ ନିପୁଣ। ବହୁଦିନ ହେବ ଭାରତୀୟ ଜନତା ପାର୍ଟି ଏପରି କର୍ମୀକୁ ଅଣଦେଖା କରିବା ସହିତ ନିଷ୍କ୍ରିୟ ମନେ କରୁଥିଲା। ତେଣୁ ଆଜି ସେ ନିଜ ସମର୍ଥକଙ୍କ ସହିତ ବିଧିବଦ୍ଧ ଭାବେ ବୋରିଗୁମା କଂଗ୍ରେସ କାର୍ଯ୍ୟାଳୟରେ ଯୋଗଦେଇ ହାତକୁ ଆପଣାଇଛନ୍ତି। ତାରାପ୍ରସାଦ ବାହିନୀପତିଙ୍କ ଉପସ୍ଥିତିରେ ଦାସ ଭତରାଙ୍କ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଆମ ମାଟିକୁ ସମ୍ମାନ, ମାକୁ ଓ ଜନସାଧାରଣଙ୍କୁ ସମ୍ମାନ ଦେବା ଓ ଓଡ଼ିଶାର ପ୍ରଗତି କରିବା ମୋର ମୂଳ ଲକ୍ଷ୍ୟ। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।